ହ୍ୟାଲୋ ପିଲାମାନେ, ଆଜିର କ୍ଲାସ୍ରେ ଜାଣିବା ଫୁଲ୍ ଟ୍ରେଡିଂ କୋର୍ସ। ଆପଣମାନେ ଯଦି ଆମର ଷ୍ଟକ୍ ମାର୍କେଟର ପୁରା ଫୁଲ୍ କୋର୍ସଟା ମୁଁ ଚ୍ୟାନେଲରେ ଆମର ଭିଡ଼ିଓ ଅପଲୋଡ଼ କରିଦେଇଛି, ଯଦି ଆପଣମାନେ ଦେଖିନଥିବେ, ଯାଇକରି ଦେଖିପାରନ୍ତି। ଆଜି ଆମର ଟ୍ରେଡିଂର ପ୍ରଥମ କ୍ଲାସ୍ ବା ପ୍ରଥମ ଚାପ୍ଟର ଆମେ ଜାଣିବା। ତ ୟାକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ରଖିଛି। ପ୍ରଥମେ ଆମେ ମଡ୍ୟୁଲ୍ 1ରୁ ଷ୍ଟାର୍ଟ କରିବା। ତ ଟ୍ରେଡିଂ କ'ଣ, ଏହାକୁ କ'ଣ ପାଇଁ କରାଯାଏ, ଏଥିରେ କ'ଣ କ'ଣ ସବୁ ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ଟ୍ରେଡିଂ କରିବା ପୂର୍ବରୁ, ତ ଏଇସବୁ ବିଷୟରେ ଜାଣିବା। ତାପରେ ଟେକ୍ନିକାଲ ଆନାଲିସିସ୍ ଆଡ଼କୁ ଯିବା ଏବଂ କିପରି ଆପଣମାନେ ଟ୍ରେଡିଂରେ ପଇସା କମେଇ ପାରିବେ, ଲସ୍ରୁ ବଞ୍ଚି ପାରିବେ, ତ ସେ ସବୁ ବିଷୟରେ ଧୀରେ ଧୀରେ ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଆମେ ଏଇ ଭିଡ଼ିଓରେ ସବୁଦିନ ଗୋଟେ ଗୋଟେ ଚାପ୍ଟରରେ ଆମେ ଡିସ୍କସନ୍ କରିବା ଏବଂ ଆପଣମାନେ ପୁରା ପଢ଼ିଲା ଭଳି କ୍ଲାସ୍ କରିପାରିବେ ଏଥିରେ। ଆପଣମାନେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏବଂ ହଁ, ଷ୍ଟକ୍ ମାର୍କେଟ ଉପରେ ଗୋଟେ ପୁରା ଡିଟେଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି ଚ୍ୟାନେଲରେ। ତ ଷ୍ଟକ୍ ମାର୍କେଟ ଆପଣମାନେ ବହୁତ ଆସାନ ଶବ୍ଦରେ ସେଇ ଭିଡ଼ିଓରେ ମୁଁ ବୁଝେଇକିରି କହିଛି, ପୁରା ଡିଟେଲରେ ଗୋଟେ ଗୋଟେ ପଏଣ୍ଟକୁ ବୁଝେଇକିରି କହିଛି। ଆପଣମାନେ ସେଠୁ ଭିଡ଼ିଓକୁ ଦେଖିକିରି ଆରାମସେ ଜାଣିପାରିବେ। ତ ଆଜି ଆମେ ଜାଣିବା ମଡ୍ୟୁଲ୍ 1ରେ ବେସିକ୍ ଅଫ୍ ଟ୍ରେଡିଂ। ଟ୍ରେଡିଂ କରିବା ପୂର୍ବରୁ କିଛି ବେସିକ୍ ଜିନିଷ ଆମକୁ ସର୍ବପ୍ରଥମେ ଧ୍ୟାନ ଦେବାକୁ ପଡ଼ିଥାଏ, ତ ସେଇ ବିଷୟରେ ଆଜି ଆମେ ଜାଣିବା। ତ ପ୍ରଥମେ ଆମେ ମଡ୍ୟୁଲ୍ 1ରେ ଜାଣିବା what is trading. ତ ସମସ୍ତେ ଟ୍ରେଡିଂ ଆଉ ଇନଭେଷ୍ଟିଂକୁ ଗୋଟେ ଟାଇପ୍ର ଭାବନ୍ତି ବା ଷ୍ଟକ୍ ମାର୍କେଟରେ ମ୍ୟୁଚୁଆଲ ଫଣ୍ଡକୁ, ଟ୍ରେଡିଂକୁ ଗୋଟେ ଟାଇପ୍ର ଭାବନ୍ତି। ତ ସେଇ ବିଷୟରେ ଆଜି ଆମେ ଏଇ ଡିଟେଲରେ ଜାଣିବା କି what is trading, ଟ୍ରେଡିଂ କ'ଣ। ଟ୍ରେଡିଂ କରିବା ପୂର୍ବରୁ କିଛି ଥିଓରି ଜିନିଷ ଜାଣିବାକୁ ହୋଇଥାଏ। ତ what is trading? Trading is a buying and selling financial instruments like stocks, forex, crypto. ତ ଏଠି ଆପଣମାନଙ୍କର କୋଶ୍ଚିନ୍ ଆସୁଥିବ, ଷ୍ଟକ୍ସ କ'ଣ? ଷ୍ଟକ୍ସ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, କୌଣସି ବି ଗୋଟେ କମ୍ପାନୀର ଗୋଟେ ସେୟାର ଯଦି ଆପଣମାନେ କିଣନ୍ତି, ସେଇଟା ହେଉଛି ଗୋଟେ ଷ୍ଟକ୍ସ। ମାନେ କୌଣସି ବି କମ୍ପାନୀର ଗୋଟେ ସେୟାରକୁ ଯଦି ଆପଣମାନେ କିଣିଲେ, ତ ସେଇଟା ହେଉଛି ଗୋଟେ ଷ୍ଟକ୍। ଫୋରେକ୍ସ କ'ଣ? ଫୋରେକ୍ସ ଟ୍ରେଡିଂ ଗୋଟେ ଶୁଣିଥିବେ, ଫୋରେକ୍ସ ଟ୍ରେଡିଂ ଅଛି, ଯେଉଁଟା କରେନ୍ସି କରେନ୍ସି ଭିତରେ ଟ୍ରେଡ୍ ହେଇଥାଏ। ଫୋରେକ୍ସ ମାନେ କରେନ୍ସି କରେନ୍ସି ଭିତରେ ଟ୍ରେଡ୍ ହେବା। ଏମିତି କ୍ରୋମ୍ରେ ମଧ୍ୟ ସର୍ଚ୍ଚ କରି ଦେଖିଥିବେ, କେଉଁଦିନ USD ସାଙ୍ଗେ ସାଙ୍ଗେ 85.65 ଥବ, ତାପରେ 5-10 ମିନିଟ୍ ପରେ ଦେଖିଲା ବେଳକୁ 85.45 ହେଇଯାଇଥିବ, ତା ଭ୍ୟାଲୁ କମି ଯାଇଥିବ। ତ ଏମିତି ଫ୍ଲକ୍ଚୁଏଟ୍ ହୋଇଥାଏ କରେନ୍ସିରେ। ତ ସେଇ ଫ୍ଲକ୍ଚୁଏସନ୍ ଭିତରେ ଆମକୁ ଟ୍ରେଡ୍ କରିବାକୁ ପଡ଼ିଥାଏ କି ଆଗାମୀ ଏତିକି ଟାଇମ୍ ଭିତରେ ଆମର USD ବଢ଼ିବ ନା କମିବ। ତ ଏଇଟା ହେଉଛି ଫୋରେକ୍ସ ଟ୍ରେଡ୍। ତ ଏଇଟା କେବଳ INR USDରେ ହେଇନଥାଏ, ଜାପାନିଜରେ ମଧ୍ୟ ହୋଇଥାଏ। ପ୍ରତ୍ୟେକ ଦେଶର କରେନ୍ସିରେ, କରେନ୍ସି ସାଙ୍ଗରେ ଆମର ଆପଣମାନେ ଟ୍ରେଡ୍ କରିପାରିବେ ଫୋରେକ୍ସରେ। ତ କ୍ରିପ୍ଟୋ ହେଉଛି ଗୋଟେ ଡିଜିଟାଲ କଏନ୍। ଯେମିତି ଆପଣମାନେ କଏନ୍, ଆମର ରୁପିଜ୍ କଏନ୍ ୟୁଜ୍ କରୁଛନ୍ତି, ସେମିତି କ୍ରିପ୍ଟୋ ହେଉଛି ଗୋଟେ ଡିଜିଟାଲ କଏନ୍। ବିଟକଏନ୍ ଏବେ ଆମେରିକାରେ ବି କିଣା ବିକା ହେଉଛି। ତ ଏଇ ଡିଜିଟାଲ କଏନ୍ରେ ଆପଣମାନେ ଇନଭେଷ୍ଟ କରିବା ବା ଟ୍ରେଡ୍ କରିବା ପାଇଁ ତ ଆପଣମାନଙ୍କୁ କୁହାଯାଇଥାଏ ଏଇଟା କ୍ରିପ୍ଟୋ। କ୍ରିପ୍ଟୋ ହେଉଛି ଗୋଟେ ଡିଜିଟାଲ କଏନ୍। ଏଥିରେ ଆପଣମାନେ ଟ୍ରେଡ୍ ବି କରିପାରିବେ, ଇନଭେଷ୍ଟିଂ ବି କରିପାରିବେ। ତ ଏବେ ଆପଣମାନେ ଜାଣି ଯାଇଥିବେ ଷ୍ଟକ୍ କାହାକୁ କହନ୍ତି। ଗୋଟେ କମ୍ପାନୀର ଗୋଟେ ସେୟାରକୁ ଷ୍ଟକ୍ କହନ୍ତି। ଫୋରେକ୍ସ କାହାକୁ କହନ୍ତି? ଯେମିତି ଆମର କରେନ୍ସି କରେନ୍ସି ଭିତରେ ଟ୍ରେଡିଂକୁ ଫୋରେକ୍ସ କହନ୍ତି। ଏମିତି INR ଭର୍ସେସ୍ USD କି ଜାପାନିଜ ଭର୍ସେସ୍ USD କି ଅଷ୍ଟ୍ରେଲିଆନ USD ଭର୍ସେସ୍ INR, ଏମିତିରେ ଟ୍ରେଡିଂ କରିବାକୁ ତାକୁ କ'ଣ କୁହାଯାଏ? ଫୋରେକ୍ସ। କ୍ରିପ୍ଟୋ କାହାକୁ କୁହାଯାଏ? ଯେମିତି ଡିଜିଟାଲ କଏନ୍ ହେଇଗଲା, ଇଥେରିୟମ୍ ହେଇଯାଉ, ଆମର ବିଟକଏନ୍ ହେଇଯାଉ, ଆମର ଏବେ ଯେଉଁ ଆସିଛି ଟ୍ରମ୍ପ କଏନ୍ ହେଇଯାଉ। ତ ଆମର ଟ୍ରେଡିଂ କରିବାର ମେନ୍ ଗୋଲ୍ କ'ଣ ରହିଛି ନା ପ୍ରଫିଟ୍। କ'ଣ ପାଇଁ ଆମେ ଟ୍ରେଡିଂ କରିଥାଉ? ମେନ୍ କଥା ହେଉଛି ଆମର ପ୍ରଫିଟ୍ ହେବା ଦରକାର। ପ୍ରଫିଟ୍ ନହେଲେ ଟ୍ରେଡିଂ କିଏ କ'ଣ ପାଇଁ କରିବ? ଟ୍ରେଡିଂ କି ଇନଭେଷ୍ଟିଂ ଯାହା ବି ଆମେ କରୁଛେ, ଆମର ମେନ୍ ଗୋଲ୍ ରହିଛି ପ୍ରଫିଟ୍ କରିବାରେ। ତ ଟ୍ରେଡିଂରେ ଆମେ ଯେତିକି ପ୍ରଫିଟ୍ ନ କରିଥାଉ, ତା ଅପେକ୍ଷା ତା ଡବଲ ଲସ୍ କରିଥାଉ। ତ ସେଥିପାଇଁ ଏ କୋର୍ସଟି ଆପଣମାନେ ଯଦି ଭଲ ଭାବରେ ଦେଖିଲେ, ଭଲ ଭାବରେ ବୁଝିପାରିଲେ, ତ ଏଥିରେ ଆମର ମେନ୍ ଗୋଲ୍ ପ୍ରଫିଟ୍। ତ ପ୍ରଫିଟ୍ କେମିତି କରିବା? ତ buy low, sell in high price. ପ୍ରଥମେ ଆପଣଙ୍କୁ କୌଣସି ବି ଷ୍ଟକ୍କୁ ବା ଆପଣମାନେ ଫୋରେକ୍ସରେ ବି ଟ୍ରେଡ୍ କରିପାରନ୍ତି, କ୍ରିପ୍ଟୋରେ ବି କରିପାରନ୍ତି, ଷ୍ଟକ୍ ମାର୍କେଟରେ ବେସିକାଲି ଆମ ଇଣ୍ଡିଆରେ ଷ୍ଟକ୍ରେ ଟ୍ରେଡିଂ କରୁଛନ୍ତି। ତ ଆପଣମାନେ ଯଦି ଷ୍ଟକ୍ରେ ଟ୍ରେଡିଂ କରୁଛନ୍ତି, ତ ପ୍ରଥମେ ଆପଣଙ୍କୁ କ'ଣ ଦେଖିବାର ଅଛି କି କେମିତି ଲୋ ପ୍ରାଇସ୍ରେ କିଣିକିରି ହାଇ ପ୍ରାଇସ୍ରେ ଆମେ ବିକିବା। ତ ଭିଡ଼ିଓକୁ ଆଗକୁ ଧୀରେ ଧୀରେ ଦେଖିଲେ ଆପଣମାନେ ସବୁ ଧୀରେ ଧୀରେ ବୁଝିଯିବେ। ଟେକ୍ନିକାଲ ଆନାଲିସିସ୍ ଚାପ୍ଟର ଆମେ ବୁଝିଲା ବେଳେ ମୁଁ ଆପଣମାନଙ୍କୁ ସବୁ ବୁଝେଇଦେବି କିପରି ଆପଣମାନେ ଗୋଟେ ଭଲ ଟ୍ରେଡର ହେଇପାରିବେ। ବେସିକାଲି ଯେଉଁମାନେ ନୂଆ ନୂଆ ଟ୍ରେଡିଂ କରୁଛନ୍ତି, ତ ସେମାନେ ମିନିମମ୍ ତା ଦେହରୁ 2% ହିଁ ତା ଦେହରେ ପ୍ରଫିଟ୍ କରିପାରୁଛନ୍ତି, ଆଉ ସମସ୍ତେ ନିଜର ମାନେ ଲସ୍ ହିଁ କରୁଛନ୍ତି। ଏଇଟା ପୁରା ଆନାଲିସିସ୍ ଡେଟା ହିଁ କହୁଛି। ତ ସେଥିପାଇଁ ଆପଣଙ୍କୁ ବେସିକ୍ ଜିନିଷ ଜାଣିବା ନିହାତି ଜରୁରୀ ଏବଂ ଯଦି କୌଣସି ଜିନିଷକୁ ନ ଜାଣି କୌଣସି ଜିନିଷ କରିବାରେ ଲାଗିଯିବେ, ତ ସେଥିରେ ଆପଣଙ୍କୁ ଲସ୍ ହେବାର ଅଛି। ତ ଏଥିପାଇଁ ଆପଣଙ୍କୁ କିଛି ଟର୍ମ ଜାଣିବାର ଅଛି, କିଛି ଟେକ୍ନିକାଲ ଟର୍ମ କି what is stock. ଯେପରି ମୁଁ କହିଲି, a piece of ownership in a company. କୌଣସି ବି ଗୋଟେ କମ୍ପାନୀର ଗୋଟେ ଷ୍ଟକ୍କୁ କିଣିବା ମାନେ ସେଇ ଷ୍ଟକ୍ର ଆପଣମାନେ ଗୋଟେ ପିସ୍ର, ଗୋଟେ ଛୋଟ ପିସ୍ର ଆପଣମାନେ ଓନର ହେଇଗଲେ। ତାପରେ what is exchange like NSE or BSE? NSE ହେଉଛି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, BSE ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଏଇ ଦୁଇଟା ଷ୍ଟକ୍ ଏକ୍ସଚେଞ୍ଜରେ ଆପଣମାନଙ୍କୁ କିଣାବିକା କରିବାକୁ ପଡ଼ିଥାଏ। ତାପରେ ଥାର୍ଡ଼ଟି ହେଉଛି what is broker? Broker ଆପଣମାନେ ତ ଜାଣିଥିବେ, ବହୁତ ସାରା ଆଡ଼୍ ମଧ୍ୟ ଦେଖୁଥିବେ, ଯେମିତି ଗୋଟେ ଜିରୋଧା ହେଇଗଲା, ଅପଷ୍ଟକ୍ ହେଇଗଲା, ଗ୍ରୋ ହେଇଗଲା, ଏମିତି ବହୁତ ସାରା ବ୍ରୋକର ଅଛି। ଆପଣମାନଙ୍କୁ ଏଇ ପ୍ଲାଟଫର୍ମରେ ସବୁରେ ଡିମାଟ୍ ଆକାଉଣ୍ଟ ଖୋଲିକିରି ଟ୍ରେଡିଂ ହଉ, ଇନଭେଷ୍ଟିଂ ହଉ, ଏହା ସବୁ କରିବାକୁ ପଡ଼ିଥାଏ। ତ ଫୋର୍ଥଟି ହେଉଛି ଟ୍ରେଡିଂ ଭର୍ସେସ୍ ଇନଭେଷ୍ଟିଂ। ସମସ୍ତେ ମାନେ ବହୁତ ଲୋକ ପ୍ରାୟ ମୁଁ ଦେଖିଛି ଇନଭେଷ୍ଟିଂଟାକୁ ଟ୍ରେଡିଂ ବୋଲି ଭାବି ନିଅନ୍ତି ଏବଂ ଟ୍ରେଡିଂଟାକୁ ବି ଇନଭେଷ୍ଟିଂ ଭାବନ୍ତି। ମାନେ ସେ ଦୁଇଟା ଭିତରେ ତଫାତ୍ ଜାଣିପାରନ୍ତିନି। ତ ସେଇଥିପାଇଁ ଯେଉଁମାନେ ଇନଭେଷ୍ଟିଂ ବି କରୁଥାନ୍ତି, ତ ସେମାନଙ୍କୁ ସେମାନେ କହନ୍ତି କି ନାଇଁ, ତୋ ପଇସା ବୁଡ଼ିଯିବ, ଷ୍ଟକ୍ ମାର୍କେଟରେ ତୋ ପଇସା ବୁଡ଼ିଯିବ। କିନ୍ତୁ ସେମାନେ ଭାବନ୍ତି କି ନାଇଁ, ଇନଭେଷ୍ଟିଂ କରୁଛି ମାନେ ଷ୍ଟକ୍ ମାର୍କେଟରେ କ'ଣ କରୁଛି, ଇନଭେଷ୍ଟିଂ କରୁଛି ମାନେ ଟ୍ରେଡିଂ ହିଁ କରୁଛି। ତ ଟ୍ରେଡିଂରେ ଟିକେ ବହୁତ ରିସ୍କ ଥାଏ। ତ ସେଥିପାଇଁ ଲୋକ କହନ୍ତି କି ପଇସା ତୋର ବୁଡ଼ିଯିବ। ତ ସେମାନେ ଜାଣିପାରନ୍ତିନି ଟ୍ରେଡିଂ କ'ଣ, ଇନଭେଷ୍ଟିଂ କ'ଣ। ତ ମୁଁ ଏଠି ଆପଣମାନଙ୍କୁ କହୁଛି, ଟ୍ରେଡିଂ ହେଉଛି, ଟ୍ରେଡିଂ ବହୁତ ଟାଇପ୍ର ଟ୍ରେଡିଂ ଅଛି। ମୁଁ ଆପଣମାନଙ୍କୁ ଆର ପୂର୍ବ ଚାପ୍ଟରରେ ଆମେ ଟାଇପ୍ସ ଅଫ୍ ଟ୍ରେଡିଂ ଜାଣିବା, କିପରି କେତେଟା ଟାଇପ୍ର ଟ୍ରେଡିଂ ଅଛି ଏବଂ କ'ଣ କ'ଣ ସବୁ ସେଥିରେ ହେଇଥାଏ, କେମିତି କାମ ହେଇଥାଏ। ତ ଇନଭେଷ୍ଟିଂ ମୁଁ ଆପଣମାନଙ୍କୁ କହିଦେଉଛି। ଇନଭେଷ୍ଟିଂ ହେଉଛି ଲଙ୍ଗ ଟର୍ମ ପାଇଁ କୌଣସି ଗୋଟେ କମ୍ପାନୀର ସେୟାରକୁ କିଣିକି ରଖିବା, ତାକୁ କୌଣସି ବି ପ୍ରାଇସ୍ରେ କିଣିକି ରଖିବା ବା ସେଥିରେ ଲଙ୍ଗ ଟର୍ମ ପାଇଁ ସବୁ ମନ୍ଥ ହଉ କି ଇୟରଲି କିଛି କିଛି ପଇସା ତା ଦେହରେ ଇନଭେଷ୍ଟମେଣ୍ଟ କରିବା ଏବଂ ତା ଦେହରେ 10 ବର୍ଷ ହଉ, 15 ବର୍ଷ ହଉ, 20 ବର୍ଷ ପରେ ସେ କମ୍ପାନୀ ଯେତିକି ବି ପ୍ରଫିଟ୍ କରିଥିବ, ସେ କମ୍ପାନୀରୁ ଆମେ ପଇସା ୱିଡ୍ରଲ୍ କରିବା। ତର କମ୍ପାନୀର ଯେତିକି ପ୍ରଫିଟ୍ ହେଇଥିବ, ଆମର ବି ସେତିକି ପ୍ରଫିଟ୍ ହେଇଥିବ। ତ ଇନଭେଷ୍ଟିଂ ବି ଏମିତି ଷ୍ଟକ୍ ୱାଇଜ୍ ବି କରାଯାଇପାରେ ଏବଂ ଆପଣଙ୍କର ଫଣ୍ଡ ବି କେତେ ଅଛି, ମ୍ୟୁଚୁଆଲ ଫଣ୍ଡ ହେଇଯାଉ, ଏମିତି ବହୁତ ସାରା ଫଣ୍ଡସ୍ ଅଛି, ତ ସେଥିରେ ମଧ୍ୟ ଆପଣମାନେ ଇନଭେଷ୍ଟିଂ କରିପାରିବେ। ETF ମଧ୍ୟ ଅଛି। ତ ଏମିତି ବହୁତ ଟାଇପ୍ର ଇନଭେଷ୍ଟିଂ ମଧ୍ୟ ଅଛି। ନୂଆ ନୂଆ ଟାଇପ୍ର ଇନଭେଷ୍ଟିଂ ମଧ୍ୟ ଆପଣମାନେ କରିପାରିବେ। ତ ଇନଭେଷ୍ଟିଂ ଅଲଗା କଥା, ଟ୍ରେଡିଂ ଅଲଗା କଥା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟିରେ ଭଲ ଭାବରେ ସବୁକିଛି ଡିଟେଲରେ ବୁଝିବାକୁ ମିଳିଥିବ। ତ ଆମେ ଏହାର ପୁରା ଚାପ୍ଟର ମୁଁ ଆପଣମାନଙ୍କୁ ମାନେ ପ୍ରୋଭାଇଡ଼ କରିବି ଏଇ ଚ୍ୟାନେଲରେ। ଆପଣମାନେ ପୁରା ଚାପ୍ଟର ଡିଟେଲରେ ୱାନ୍ ବାଇ ୱାନ୍ ଆପଣମାନେ ସବୁ ବିଷୟରେ ଜାଣିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଟାଇପ୍ସ ଅଫ୍ ଟ୍ରେଡିଂ, କେତେ ଟାଇପ୍ର ଟ୍ରେଡିଂ ଅଛି ଏବଂ ଏହା କିପରି କିପରି କାମ କରିଥାଏ। ତ ସେଥି ପର୍ଯ୍ୟନ୍ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ। ଏପରି କିଛି ନୂଆ ନୂଆ ଭିଡ଼ିଓ ଏବଂ ନୂଆ ନୂଆ ଅପଡେଟ୍ସ ଆପଣମାନଙ୍କୁ ପ୍ରତ୍ୟେକ ଦିନ ମିଳିବ। ତ ରହୁଛି, ନମସ୍କାର।